ତାରିଖ ଦିନ ବାତ୍ୟାର ରୂପ ନେବା ପରେ ଏହା ପରବର୍ତ୍ତୀ ସମୟରେ 24 ତାରିଖରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳୁଛି। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଲଘୁଚାପ ଏବଂ ଯେମିତି ଭାବରେ ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ବୋଲି କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 23 ତାରିଖରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ 24 ତାରିଖରେ ଏହାର ଗତିପଥ ରହିବ ଲ୍ୟାଣ୍ଡଫଲ୍ କରିବା ଅଭିମୁଖେ ଏବଂ ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଝିରେ। କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ସ୍ପଷ୍ଟ ଚିତ୍ର ନାହିଁ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ ଏବଂ ବର୍ତ୍ତମାନ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ସୂଚନା ମିଳୁଛି। ଆସନ୍ତାକାଲି ସକାଳେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଏହା ଗଭୀର ଅବପାତ ଏବଂ ଅଧିକ ମାତ୍ରାରେ ଘନୀଭୂତ ହୋଇ ଅଧିକ ବଳ ସାଉଣ୍ଟି ଧୀରେ ଧୀରେ ବାତ୍ୟା ଆଡ଼କୁ ଗତି କରିବ। 23 ତାରିଖରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ 23 ତାରିଖ ବାତ୍ୟାରେ ପରିଣତ ହେବା ପରେ ପଶ୍ଚିମ ଆଡ଼କୁ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଏହାର ଗତି ରହିବ ଏବଂ ବାତ୍ୟା ଧୀରେ ଧୀରେ ଉପକୂଳ ମୁହାଁ ହୋଇ 24 ତାରିଖ ସକାଳୁ ଯାହା ସୂଚନା ଅଛି ଓଡ଼ିଶା ପଶ୍ଚିମବଙ୍ଗ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ ସବିଶେଷ ତଥ୍ୟ ଆସିନାହିଁ। ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଲଘୁଚାପ। ବର୍ତ୍ତମାନ ଲଘୁଚାପର ଗତି, ଦିଗ, ବେଗ ଉପରେ ନଜର ଅଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। 23 ତାରିଖରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଅଛି। ଯେମିତି ଭାବରେ ଆଜି ସକାଳ 5:30ରେ ଏହା ଲଘୁଚାପର ରୂପ ନେଇସାରିଛି ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ହେବା ପରେ ଧୀରେ ଧୀରେ ଅଧିକ ବଳ ଗୋଟାଉଛି। ସମୁଦ୍ର ଭିତରେ ବଙ୍ଗୋପସାଗରରେ ଲଘୁଚାପର ସ୍ଥିତି ଏବଂ ଲଘୁଚାପ ଧୀରେ ଧୀରେ ବଳ ଗୋଟାଉଛି ଏବଂ ସେହି କ୍ରମରେ ଆସନ୍ତାକାଲି ସକାଳେ ଏହା ଅବପାତରେ ପରିଣତ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ସେଠାରୁ ସ୍ଥିର ନ ରହି ବରଂ ତାର ଗତି ସେଇ ସମାନ ଉତ୍ତର ପଶ୍ଚିମ ଦିଗରେ ହିଁ ରହିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ଏବଂ ତାପରେ ଧୀରେ ଧୀରେ ଏହା ଯେତେବେଳେ ବାତ୍ୟାର ରୂପ ନେଇ ସାରିବ 23 ତାରିଖ, 24 ତାରିଖରେ ଏହାର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଲ୍ୟାଣ୍ଡଫଲ୍ କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଆଲର୍ଟରେ ରଖାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ, ବିଶେଷ କରି ଯେଉଁ ସବୁ ସ୍ଥାନ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ବିଶେଷ କରି ଯଦି ଦେଖିବା ଗଞ୍ଜାମ, ଗଜପତି ଏବଂ ତା ସହିତ ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟ ରଖାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେଉଛି ଲଘୁଚାପ ଏବଂ ଲଘୁଚାପ କେତେ ମାତ୍ରାରେ ଅଧିକ ବଳଶାଳୀ ହେଉଛି ସମୁଦ୍ର ଭିତରେ ତା ଉପରେ ନଜର ରହିଛି। ସ୍ପଷ୍ଟ ହୋଇଛି ବାତ୍ୟାର ସମ୍ଭାବ୍ୟ ଗତିପଥ। ଯେଉଁପରି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ପୁରୀରୁ ଦୀଘା ଭିତରେ ହୋଇପାରେ ଲ୍ୟାଣ୍ଡଫଲ୍। ନିହାତି ଭାବରେ ବଡ଼ ସୂଚନା ଏବଂ ଅନୁମାନ ପବନ ବେଗ 90ରୁ 120 କିଲୋମିଟର ଭିତରେ ରହିପାରେ। ଝଟକା ପବନର ବେଗ ହୁଏତ ଅଧିକ ରହିପାରେ, ସେ ନେଇକି ବି ଆକଳନ ଉପରେ ନଜର ରଖାଯାଇଛି। ପୁରୀରୁ ଦୀଘା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସୃଷ୍ଟି ହେଉଛି। ବାତ୍ୟାର ରୂପରେଖ ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗ କଥା କୁହାଯାଉଛି, ଗତି କଥା କୁହାଯାଉଛି, ତାକୁ ନେଇକି ବି ସମ୍ଭାବ୍ୟ ଗତିପଥ ସାମ୍ନାକୁ ଆସିଲାଣି। ବାତ୍ୟାର ସମ୍ଭାବ୍ୟ ଗତିପଥ ପୂର୍ବରୁ ଯାହାକୁ ଆକଳନ କରାଯାଉଥିଲା ଓଡ଼ିଶା ପଶ୍ଚିମବଙ୍ଗ ମଝିରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏକଥା କୁହାଯାଉଛି ପୁରୀରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ର ସମ୍ଭାବନା ସୃଷ୍ଟି ହେଉଛି। ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପୁରୀରୁ ଦୀଘା ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ସେହି ସମୟରେ ପବନର ବେଗ 90ରୁ 120 କିଲୋମିଟର ଭିତରେ ରହିପାରେ। ବାତ୍ୟାର ସମ୍ଭାବ୍ୟ ଗତି ପଥ ଉପରେ ସମସ୍ତଙ୍କ ନଜର ଅଛି ଏବଂ ଯେମିତି ଭାବରେ ବାତ୍ୟାର ଅଧିକରୁ ଅଧିକ ପ୍ରଭାବ କେଉଁ ଅଞ୍ଚଳରେ ରହୁଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି। ପୁରୀରୁ ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଏହି ବାତ୍ୟା ଦାନା। ପବନର ବେଗ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବର୍ତ୍ତମାନ ଭିତରେ ଯେତେବେଳେ ଅଛି, ସମୁଦ୍ର ଭିତରେ ଏହାର ସ୍ଥିତି ଅଛି ଏବଂ ଲଘୁଚାପ ଧୀରେ ଧୀରେ ଆଗକୁ ବଢୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। 40 କିଲୋମିଟର ପର ସ୍ପିଡ ଏହାର ଅଛି, କିନ୍ତୁ ଧୀରେ ଧୀରେ ଆଗକୁ ବଢିବ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, ସେ କ୍ରମରେ ଏହାର ସ୍ପିଡ ବଢୁଛି ଏବଂ 24 ତାରିଖ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ବେଗ କୁହାଯାଉଛି 90ରୁ 120 କିଲୋମିଟର ଭିତରେ ରହିପାରେ ଏବଂ ଲ୍ୟାଣ୍ଡଫଲ୍ କରିବାର ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ 24 ତାରିଖ ସକାଳେ, ଏନେଇକି ଅନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଲ୍ୟାଣ୍ଡଫଲ୍ ପୁରୀରୁ ଦୀଘା ଭିତରେ କରିବା ନେଇକି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ପୁରୀରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ ହୋଇପାରେ। ଚର୍ଚ୍ଚା ଆକଳନ ବର୍ତ୍ତମାନ କରାଯାଉଛି ଏହାର କେତେ ପ୍ରଭାବ ରହିବ, କେଉଁ କେଉଁ ଅଞ୍ଚଳରେ ପ୍ରଭାବ ରହିବ, ଏହାର ପ୍ରକୃତରେ ଗତି, ଦିଗ, ବେଗ କ'ଣ ରହିବ, କେଉଁ ଅଞ୍ଚଳରେ ଅଧିକ କ୍ଷତି ପହଞ୍ଚାଇ ପାରେ, ଯଦି ତାକୁ ଟିକେ ତର୍ଜମା କରିବା, ଯେମିତି କୁହାଯାଉଛି ପୁରୀରୁ ଦୀଘା ଭିତରେ ହୁଏତ ଏହାର ଲ୍ୟାଣ୍ଡଫଲ୍ ହୋଇପାରେ ଏବଂ ଯଦି ସେଠାରେ ଲ୍ୟାଣ୍ଡଫଲ୍ କରୁଛି ତାହେଲେ ପୁରୀ ଏବଂ ତା ତତ୍ସଂଲଗ୍ନ ଯେଉଁ ସବୁ ଅଞ୍ଚଳ ଅଛି, ବିଶେଷ କରି ଉପକୂଳବର୍ତ୍ତୀ ବେଲ୍ଟଟି ଅଧିକ ମାତ୍ରାରେ ପ୍ରଭାବିତ ହେବେ। ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବରୁ କୁହାଯାଇ ସାରିଛି 23, 24, 25 ଏହି 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।
ଏବଂ ଏହି ପ୍ରଭାବ ନଜରକୁ ଆସିବ ବିଶେଷ କରି ସେଇ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହାଯାଉଛି, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏସବୁ ଅଞ୍ଚଳ ଉପରେ ନଜର ରଖାଯାଇଛି, ଯେଉଁଥିରେ କି 23 ତାରିଖରୁ ହିଁ ବର୍ଷା ପରିଲକ୍ଷିତ ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ଏବଂ ବିଶେଷ କରି 90ରୁ 120 କିଲୋମିଟର ବେଗରେ ପବନ ରହିପାରେ ସେହି ସମୟରେ ବେଗ। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ବାତ୍ୟା ଦାନାର ସ୍ଥିତି ଉପରେ ଯଦି ନଜର ପକାଇବା, ଲଘୁଚାପରେ ପରିଣତ ହୋଇସାରିଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ପବନରେ ଅଧିକ ବଳ ସାଉଁଟି ଏହା ଗଭୀର ଅବପାତର ରୂପ ନେବ। ତା ପରବର୍ତ୍ତୀ ସମୟରେ ବାତ୍ୟା 23 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ ଏହି ସାମୁଦ୍ରିକ ଝଡ଼। ଏକଥାକୁ ନେଇକି ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କଲାଣି। ଏବଂ ଅନ୍ୟପକ୍ଷରେ 24 ତାରିଖରେ ଲ୍ୟାଣ୍ଡଫଲ୍ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। 24 ତାରିଖ ଯଦି ଲ୍ୟାଣ୍ଡଫଲ୍ କରୁଛି, ସମ୍ଭାବ୍ୟ ଗତିପଥ ସୂଚାଉଛି କି 24 ତାରିଖରେ ହୁଏତ ପୁରୀରୁ ଦୀଘା ଭିତରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ସନ୍ନିକଟ ଯେଉଁ ସବୁ ଜିଲ୍ଲା ରହିଲା, ସେସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି। ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ରଖିବାକୁ କୁହାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ରେଡି ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ଯଦି ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଲା କିମ୍ବା ତଳି ଅଞ୍ଚଳର ଲୋକମାନଙ୍କୁ କୌଣସି ପ୍ରକାର ସମସ୍ୟା ହେଲା, ସେମାନଙ୍କୁ କିପରି ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇପାରିବ, ସେ ପ୍ରକ୍ରିୟାକୁ ମଧ୍ୟ ଅପ୍ ଟୁ ଡେଟ୍ ରଖିବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳମାନଙ୍କ ସହ ମଧ୍ୟ ବୈଠକ ହୋଇଛି। ଗତକାଲି ଯେମିତି ଆମେ ଦେଖିଲେ, ଏସ୍ଆରସିଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ ହୋଇଥିଲା, ସମସ୍ତ ସ୍ଥିତି ଉପରେ ନଜର ରଖାଯାଇଥିଲା ଏବଂ ଆଜି ମଧ୍ୟ ଜିଲ୍ଲାପାଳ ସ୍ତରରେ ବୈଠକ ହେବାର ଅଛି। ଆଜି ମଧ୍ୟ ଏସ୍ଆରସି ଏବଂ ମୁଖ୍ୟ ଶାସନ ସଚିବଙ୍କ ଭିତରେ ବୈଠକ ହେବାର ଅଛି। ତ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ ଦିଗ ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି ଏବଂ ଗତିପଥ ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି ବୋଲି କୁହାଯାଇପାରିବ। ଆମେ ଅଧିକ ତଥ୍ୟ ଏବଂ ତା ସହିତ ଅପଡେଟ୍ ମଧ୍ୟ ନେବା। ଆମ ସହଯୋଗୀ ନିରୁପମା ଆମ ସହିତ ଅଛନ୍ତି। ତେବେ ଯେମିତି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ସମ୍ଭାବ୍ୟ ବାତ୍ୟା ଏବଂ ତାର ସମ୍ଭାବ୍ୟ ଗତିପଥ ଉପରେ ଯେତେବେଳେ ଆମେ ନଜର ପକାଉଛେ, ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତିପଥ ସ୍ପଷ୍ଟ ହୋଇଗଲାଣି କି, ଟିକେ ଆପଣଙ୍କଠୁ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଇଏମଡି ପକ୍ଷରୁ ଗୋଟିଏ ପ୍ରି ସାଇକ୍ଲୋନ ଟ୍ରାକ୍ ମଧ୍ୟ ଜାରି କରାଯାଏ। ସେହି ପ୍ରି ସାଇକ୍ଲୋନ ଟ୍ରାକ୍ ବର୍ତ୍ତମାନ ଆସି ହସ୍ତ ପହଞ୍ଚିଛି ଏବଂ ଆଇଏମଡି ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆମେ ସିଧାସଳଖ ମ୍ୟାପକୁ ଆପଣଙ୍କୁ ନେଇଯିବୁ ଯେ କ'ଣ କହୁଛି ଆଇଏମଡି ଏବଂ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ରହିଛି ତାର ଗତିପଥ କେଉଁ ଆଡ଼କୁ ରହିବ। ଏବଂ ଆମେ ପ୍ରଥମରୁ ଯଦି ଆରମ୍ଭ କରିବା, ବର୍ତ୍ତମାନ 21 ତାରିଖରେ ରହିଛନ୍ତି ଆମେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। ଆସନ୍ତାକାଲି ସକାଳେ ଆମେ ଯଦି କହିବା, ଗୋଟିଏ ଏଠି ଡିଡି ଲେଖା ହେଇଛି, ଅର୍ଥାତ୍ ଡିପ୍ ଡିପ୍ରେସନ। 22 ତାରିଖ ସନ୍ଧ୍ୟା ଆମେ ଯଦି କହିବା, ଆଜି ସନ୍ଧ୍ୟାବେଳେ ଅବପାତ, ଆସନ୍ତାକାଲି ସକାଳୁ ଆମେ ଯଦି କହିବା ଆସନ୍ତାକାଲି ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବ, ଯେଉଁଠି ପବନର ବେଗ 30 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗ ରହିବ। ଏବଂ ଆସନ୍ତାକାଲି ହିଁ ଆମେ ଯଦି ଦେଖୁଛେ 23 ତାରିଖ, ସରି, ଆମେ ଯଦି କହିବା 23 ତାରିଖ ବେଳକୁ ଏହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବା ନେଇ ସ୍ପଷ୍ଟ ସୂଚନା ଦେଇସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚିବ, 35 ନଟ୍ ଅର୍ଥାତ୍ 70 କିଲୋମିଟର ରହିବ ସେତେବେଳେ ପବନର ବେଗ। ଏବଂ କ୍ରମଶଃ ଏଇଠି ବାତ୍ୟା ହେବା ପରେ ଆମେ ଯେତେବେଳେ ଦେଖୁଛେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଯେଉଁ ଟ୍ରାକ୍ ଦିଆଯାଇଛି। ଏବଂ ଆଗକୁ ଆମେ ଯଦି ଦେଖିବା, ସେଇ 23 ତାରିଖରେ ହିଁ ଆମେ ଦେଖୁଛେ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, 45 ନଟ୍ ଅର୍ଥାତ୍ 90 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ବେଳକୁ ଆମେ ଦେଖୁଛେ ସେଇ ସମାନ ଦିଗ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି ଏବଂ ଭୀଷଣ ବାତ୍ୟାରେ ପରିଣତ ଯେତେବେଳେ ହେବ ସେତେବେଳେ ପବନର ବେଗ 55 ନଟ୍ ଅର୍ଥାତ୍ ପାଖାପାଖି 110 କିଲୋମିଟର ରହିବ ବୋଲି ଯାହା ଆଇଏମଡି ପକ୍ଷରୁ ଯେଉଁ ସାଇକ୍ଲୋନିକ୍ ଟ୍ରାକ୍ ଆସିଛି ବା ସାଇକ୍ଲୋନ୍ ଟ୍ରାକ୍ ଆମେ କହିପାରିବା ତାହା ଆସିଛି। କିନ୍ତୁ ତାର ଆଉଟର ବ୍ୟାଣ୍ଡ ସମ୍ପୂର୍ଣ୍ଣ ଆମେ ଯଦି ଦେଖିବା, 24 ତାରିଖ ପରେ ଏହା କେଉଁ ଆଡ଼କୁ ଗତି କରିବ, କେଉଁ ଉପକୂଳକୁ ଗତି କରିବ, ଯଦିଓ ସମ୍ପୂର୍ଣ୍ଣ ଟ୍ରାକ୍ ବର୍ତ୍ତମାନ ଦିଆଯାଇ ନାହିଁ, କିନ୍ତୁ ଆପଣ ଏହାର ଆଉଟର ବ୍ୟାଣ୍ଡକୁ ଦେଖିଲେ ଅନୁଭବ କରିପାରୁଥିବେ ଯେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ଏହା ଯଦି ଆମେ କହିବା 24 ତାରିଖ ବେଳକୁ ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ନିଜର ଗତି ବଜାୟ ରଖେ, ତ ଆଶା କରାଯାଉଛି ଉତ୍ତର ଓଡ଼ିଶା ଅର୍ଥାତ୍ ଉତ୍ତର ଓଡ଼ିଶାରେ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା କେଉଁଠି ନା କେଉଁଠି ଉପକୂଳ ଛୁଇଁବା ନେଇ ଗୋଟେ ପ୍ରକାର ଆକଳନ କରାଯାଉଛି। ବାଲେଶ୍ୱର, ଭଦ୍ରକ ଏବଂ ନିଶ୍ଚିନ୍ତ ପକ୍ଷେ ଯେଉଁ କଥା କୁହାଯାଉଥିଲା ଯେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ, ଦୀଘା ନିକଟରେ ବି ମଧ୍ୟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ଆପଣ ତାର ଆଉଟର ବ୍ୟାଣ୍ଡ ଯଦି ଆପଣ ଦେଖିବା, ଆହୁରି ଆପଣଙ୍କୁ ଭିଜିବଲ ଆପଣ କରେଇବା ଦେଖିବା ପାଇଁ ଚାହିଁବି, ତାର ଯଦି ବାହ୍ୟ ବଳୟ କଥା ବାତ୍ୟାର ଆମେ ଯଦି ଦେଖାଉଛେ, ଓଡ଼ିଶାକୁ ଏହାର ପ୍ରଭାବ ଅନେକାଂଶରେ ରହିଛି ଆଉ ବିଶେଷ କରି ଉତ୍ତର ଓଡ଼ିଶାରୁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିଛି।
ଆଚ୍ଛା ନିରୁପମା, ପୂର୍ବରୁ କୁହାଯାଇଥିଲା କି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଝିରେ।
ବର୍ତ୍ତମାନ ସୁଦ୍ଧା ସ୍ଥିତି କିଛି ସ୍ପଷ୍ଟ ହେଲାଣି? ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି ନ କରୁଛି କିମ୍ବା ଯଦି ଏହାର କିଛି ଅନ୍ୟ ଦିଗକୁ ଗତି ରହୁଛି, ତାହେଲେ ହୁଏତ ଲ୍ୟାଣ୍ଡଫଲର ସ୍ଥିତି ଏବଂ ଲ୍ୟାଣ୍ଡଫଲର ଚିତ୍ର ଆଉ କିଛି ଅଲଗା ଥିବ।
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ପୂର୍ବରୁ ଆମେ ଯଦି ପ୍ରଥମେ ନଜର ପକାଇବା ଯେ ଲ୍ୟାଣ୍ଡଫଲର କଥା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇନଥିଲା। ଯାହା ସୂଚନା ଦିଆଯାଇଥିଲା ଯେ 24 ତାରିଖ ସକାଳେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବ, କିନ୍ତୁ କେଉଁଠି ଏହା ଉପକୂଳକୁ ଅତିକ୍ରମ କରିବ ତାହା ଆଇଏମଡି ପକ୍ଷରୁ କୁହାଯାଇନଥିଲା। କିନ୍ତୁ ବର୍ତ୍ତମାନର ଚିତ୍ର ମଧ୍ୟ ଯଦି ଆମେ ଦେଖୁଛେ, 24 ତାରିଖରେ ଗୋଟିଏ ଭୀଷଣ ବାତ୍ୟା ଯେତେବେଳେ ହେଉଛି, ଏହା କେଉଁ ଦିଗକୁ ଗତି କରିବ ତାହା ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ ସ୍ପଷ୍ଟ ସୂଚନା ଆଇଏମଡି ଦେଇନାହିଁ। କିନ୍ତୁ ଆମେ ଯଦି କହିବା, ଯେତେବେଳେ ବାତ୍ୟାଟି ଗୋଟିଏ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଏହା ଯେତେବେଳେ ଉପକୂଳକୁ ଅତିକ୍ରମ କରେ, ତାର ବାହ୍ୟ ବଳୟ ପ୍ରଥମେ ପ୍ରବେଶ କରିଥାଏ ଏବଂ କ୍ରମଶଃ ବାତ୍ୟା ଯାଇ ସ୍ଥଳଭାଗକୁ ଛୁଇଁଥାଏ ବା ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରେ, ସେ ତାହା ଗୋଟେ ଲମ୍ବା ସମୟର ପ୍ରକ୍ରିୟା ଆମେ କହିବା। କିନ୍ତୁ ସେଇ ଯୋଉ ବାହ୍ୟ ବଳୟ କଥା ଆମେ ଯେତେବେଳେ କହୁଛେ, ବାହ୍ୟ ବଳୟ ସମ୍ପୂର୍ଣ୍ଣ ଯାଇ ଓଡ଼ିଶାରେ ମାଡ଼ ହେଉଛି ବା ଓଡ଼ିଶା ଉପକୂଳକୁ ଯଦି ଆମେ ଦେଖେଇବା, ଉତ୍ତର ଓଡ଼ିଶା ଠାରୁ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶା କେତେ ମାତ୍ରାରେ ପ୍ରଭାବିତ ହେଉଛି ତାହା ମଧ୍ୟ ଦେଖାଯାଉଛି। କିନ୍ତୁ କଥା ଆସୁଛି, ଯେତେବେଳେ ଏହା ସମୁଦ୍ର ମଝିରେ 24 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେଉଛି, ଏଇଠୁ ଆଗକୁ ଯେତେବେଳେ ଗତି କରିବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନା ତାର ମୋଡ଼ ସମ୍ପୂର୍ଣ୍ଣ ସାମାନ୍ୟ ବଦଳାଇବ, ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ମୁହାଁ ହେବ କି ଏଇ ୟା ପରଠୁ କେଉଁଠି ଯିବ, ତାର ଗୋଟିଏ ଆକଳନ ବର୍ତ୍ତମାନ ମଧ୍ୟ ଜାରି ହେବା ବାକି ରହିଛି। କିନ୍ତୁ ଏଇ ଯୋଉ ବାହ୍ୟ ବଳୟ ଦେଖିବା, ବାହ୍ୟ ବଳୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ଯାହା ଲାଗୁଛି ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କରିବ, ଯାହା ଆମେ ଅନୁମାନ କରୁଛେ, ଉତ୍ତର ଓଡ଼ିଶା ଦେଇ ଏହା ଉପକୂଳ ଛୁଇଁପାରେ ଉତ୍ତର ଓଡ଼ିଶା ନିକଟରେ ଏବଂ ବାଲେଶ୍ୱର ଠାରୁ ଆରମ୍ଭ ଯଦି କରିବା ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, କଟକ, ପୁରୀ ଭଳି ଯେଉଁ ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ କଥା ପୂର୍ବରୁ ମଧ୍ୟ ଆଇଏମଡି କହିଥିଲା ଏବଂ ବର୍ତ୍ତମାନ ଆମେ ଯଦି କହିବା 24 ତାରିଖ ବେଳକୁ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ହିଁ ଅଧିକ ପ୍ରଭାବ ପକାଇବ। ଏବଂ ଏଠି ଯଦି ଆମେ ଦେଖୁଛେ
ଆଚ୍ଛା ନିରୁପମା, ତା ସହିତ ଏଇ ଚିତ୍ର ମନରେ ଆଶଙ୍କା ଏଇଥିପାଇଁ ଆଣୁଛି, କାହିଁକିନା ଆଜି ହେଉଛି 21 ତାରିଖ ଏବଂ 21 ତାରିଖରେ ଯେତେବେଳେ ସମୁଦ୍ର ମଧ୍ୟରେ ଏହାର ଗତି ରହୁଛି ପାଖାପାଖି, ଆପଣ ଯେମିତି ଦୃଶ୍ୟ ଦେଖାଉଥିଲେ, ପାଖାପାଖି 50 କିଲୋମିଟର ଗତି ଏହାର ରହୁଛି। କିନ୍ତୁ ଯଦି ଆମେ 24 ତାରିଖ ଆଡ଼କୁ ଯିବା, ତାହେଲେ 24 ତାରିଖରେ 55 ନଟିକାଲ ମାନେ ପାଖାପାଖି 110 କିଲୋମିଟର ସ୍ପିଡ ରହୁଛି। ଧୀରେ ଧୀରେ ସ୍ପିଡ ବଢ଼ାଉଛି ଏହା, ଏହାର ଗତି ବଢ଼ିବା ସହିତ ଧୀରେ ଧୀରେ ସ୍ପିଡ ବଢ଼ାଉଛି। ଆଉ ଲ୍ୟାଣ୍ଡଫଲ୍ କରିବା ବେଳେ ଏହାର ଗଷ୍ଟିଂ ସ୍ପିଡ କେତେ ପର୍ଯ୍ୟନ୍ତ ଥିବ, ସେ ନେଇ କିଛି ଆକଳନ ରହିଛି କି?
ଦେଖନ୍ତୁ ବନ୍ଦିତା, ଆପଣ ଯୋଉ ସ୍ପିଡ କଥା ବା ଆପଣ ଯୋଉ 55 ନଟିକାଲ କଥା କହୁଛନ୍ତି, ସେଇ ସମୟରେ ପବନର ବେଗ ଆମେ ଯଦି କହିବା କେତେ ରହୁଛି ଏବଂ ଯାହା କୁହାଯାଉଛି ଯେ ଭୀଷଣ ବାତ୍ୟା ଯେତେବେଳେ 24 ତାରିଖରେ ରୂପ ନେଉଛି ଏବଂ ଉପକୂଳ ନିକଟବର୍ତ୍ତୀ ହେଉଛି, ସେତେବେଳେ 55 କିଲୋମିଟର ରହୁଛି, ଅର୍ଥାତ୍ 110 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଏବଂ ଏହାର ବାହ୍ୟ ବଳୟ ଯେତେବେଳେ ଯାଇ ଓଡ଼ିଶା ଉପକୂଳକୁ ପହଞ୍ଚି ସାରୁଛି, ଅର୍ଥାତ୍ ଆମେ କହିବା ସେଠି ମଧ୍ୟ ପବନର ବେଗ ଅଧିକା ରହିବା ସହ ପ୍ରବଳ ବର୍ଷା ହେବ। କିନ୍ତୁ ଯୋଉ କଥା ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ କେତେ ରହିଥିବ ପବନର ବେଗ, କେଉଁ ରୂପରେ ରହିଥିବ, ଭୀଷଣ ବାତ୍ୟାରେ ରହିବ ନା ଭୀଷଣ ବାତ୍ୟାରୁ ଅତି ଭୀଷଣ ବାତ୍ୟା ହେବ ନା ୟାଠୁ ଦୁର୍ବଳ ହେବ, ତାହା ମଧ୍ୟ ବର୍ତ୍ତମାନ ପ୍ରେଡିକ୍ସନ ହେବା ବାକି ରହିଛି। ଆଇଏମଡିର ଖବର ଉପରେ ନଜର ରହିଛି। ଆମେ ବାରମ୍ବାର ଲୋକଙ୍କୁ କହୁଛୁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ସେପଟେ ଆଜି ଆଇଏମଡି ନିର୍ଦ୍ଦେଶିକା ମଧ୍ୟ ମନୋରମା ମହାନ୍ତି କହିଛନ୍ତି ଫନି ବାତ୍ୟା କିମ୍ବା ଫନି ବାତ୍ୟାଠୁ ଅଧିକ ଏହା ହେବ ନାହିଁ ବା ବଡ଼ ବାତ୍ୟାର ଇଏ ସଂକେତ ନୁହଁ। ଯଦିଓ ବାତ୍ୟା ଆସୁଛି, ବାତ୍ୟା ହେବ, ଏହା ଭୀଷଣ ବାତ୍ୟା ବା ବେଶୀରୁ ବେଶୀ ଅତି ଭୀଷଣ ବାତ୍ୟା ହେଲେ ମଧ୍ୟ ବଡ଼ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି ଆଇଏମଡିର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେଣୁ ଆଇଏମଡିର ଖବର ଉପରେ ନଜର ରହିଛି। କିନ୍ତୁ ଏହା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ, କିନ୍ତୁ 24 ତାରିଖ ପରେ ଏହାର ଗତିପଥ କେଉଁ ଆଡ଼କୁ ରହୁଛି, ଏହା ଉତ୍ତର ଓଡ଼ିଶାର କେଉଁଠି ଆମେ ଯଦି କହିବା ସ୍ଥଳଭାଗ ଛୁଇଁବ ନା ପଶ୍ଚିମବଙ୍ଗ ମୁହାଁ ସମ୍ପୂର୍ଣ୍ଣ ହୋଇଯିବ, ତା କ'ଣ କାରକ ରହିଛି ତାହା ମଧ୍ୟ ଆଗକୁ ଜାଣିବା ଆହୁରି ବାକି ଅଛି। କିନ୍ତୁ ଗୋଟିଏ ପଟେ ଆମେ ଯଦି ଦେଖିବା, ତାର ବାହ୍ୟ ବଳୟ ଦେଖିଲେ ଜଣାପଡୁଛି ଓଡ଼ିଶା, ଉତ୍ତର ଓଡ଼ିଶାରୁ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବେଶ ଅଧିକ ରହିବ। ବର୍ଷା ସାଙ୍ଗକୁ ପବନ ମଧ୍ୟ ଜାରି ରହିବ। ଆମେ ଯଦି କହିବା ଉପକୂଳ ଏବଂ ଉତ୍ତର ଓଡ଼ିଶାବାସୀ ଭଲ ବର୍ଷା ପବନ ପାଇବେ ବା ବାତ୍ୟାକୁ ଅନୁଭବ କରିପାରିବେ।
ନିହାତି, ଏବଂ 24 ତାରିଖ ଯେତେବେଳେ ବାତ୍ୟା ହୋଇ ଏହା ସ୍ଥଳଭାଗ ଛୁଇଁବ, ସେ ସମୟରେ ଏହାର ଗତି ଦିଗ ବେଗ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରେ, ଯେତେବେଳେ ଧୀରେ ଧୀରେ ଅଧିକରୁ ଅଧିକ ବଳ ସାଉଁଟିବ, ଅଧିକରୁ ଅଧିକ ଘନୀଭୂତ ହେବ, ଅବପାତ ଧୀରେ ଧୀରେ ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସୁଦ୍ଧା ନିରୁପମା ସୂଚନା ରହୁଛି କି ଆସନ୍ତାକାଲି ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ଅବପାତ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ ନେଇକି ସ୍ପଷ୍ଟ ସୂଚନା ଆସିପାରେ କି ଆଇଏମଡି ପକ୍ଷରୁ?
ନିଶ୍ଚିତ ଭାବରେ ଆମେ ଦେଖିବା ଆଜି ସକାଳେ ଯେତେବେଳେ 5:30 ବେଳେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଆଇଏମଡି ପକ୍ଷରୁ ଗୋଟିଏ ପ୍ରି ସାଇକ୍ଲୋନିକ୍ ଟ୍ରାକ୍ ବା ଏଇ ଯେଉଁ ବାତ୍ୟାର ଗତିପଥ ନେଇ ଆମେ ଯଦି କହିବା ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସି ସାରିଛି, ଯେତେବେଳେ ଏହା ଆମେ ଯେତେବେଳେ କହୁଛେ ଯେ 22 ତାରିଖ ସକାଳୁ ଆମେ ଯଦି ଦେଖୁଛେ, ଅର୍ଥାତ୍ ଆସନ୍ତାକାଲି ସକାଳୁ ସେଇ 5:30 ବେଳକୁ ଆଶା କରିବା ଯେତେବେଳେ ପ୍ରଥମେ ଅବପାତ କ୍ଷେତ୍ର ହେବ ଏବଂ ସେଇ 22 ତାରିଖରେ ହିଁ ଆମେ ଦେଖୁଛେ ଗଭୀର ଅବପାତ ହେବ ଏବଂ ପବନର ବେଗ ଧୀରେ ଧୀରେ ବଢୁଛି। ତାର ଆମେ ଯଦି କହିବା ଗୋଟେ ଗତିପଥ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯାଏ, କାରଣ ଅବପାତ ଏବଂ ବାତ୍ୟା ଗଭୀର ଅବପାତର ମଧ୍ୟ ଗୋଟେ ଗତିପଥ ରହେ ଏବଂ ତାହା ମଧ୍ୟ ଗୋଟେ ଉପକୂଳ ଦେଇ ଅତିକ୍ରମ କରେ। ସେ ଚିତ୍ର ଆମେ ଆଗରୁ ମଧ୍ୟ ଦେଖିଛେ। ତେଣୁ ଗୋଟିଏ ସ୍ପଷ୍ଟ ଚିତ୍ର ଆସନ୍ତାକାଲି ସକାଳୁ ଆମେ ପାଇଯିବା ଏବଂ ମୋଟାମୋଟି ଯଦି ଆମେ କହିବା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ, କେଉଁ ରୂପରେ ଅତିକ୍ରମ କରିବ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ନିହାତି ଉପକୂଳବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି ଏବଂ ବିଶେଷ ଭାବରେ 5-6ଟି ଜିଲ୍ଲା ଏମିତି ଅଛି ଯେଉଁ ସବୁ ହାଇ ଆଲର୍ଟରେ ରହିଛି। ବିଶେଷ କରି ଆମେ ଯଦି ଦେଖିବା ନିରୁପମା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଏପଟରେ ରହିଲା ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳ ବର୍ତ୍ତମାନ ହାଇ ଆଲର୍ଟରେ ଅଛନ୍ତି। ତାମାନେ ସେସବୁ ଅଞ୍ଚଳବାସୀଙ୍କୁ ଯେମିତି ଆଲର୍ଟରେ ରଖାଯାଇଛି, ଜିଲ୍ଲାପାଳମାନେ ମଧ୍ୟ ସେତିକି ସତର୍କତାର ସହ ଗ୍ରାଉଣ୍ଡରେ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଥିବେ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ବାରମ୍ବାର କହି ଆସୁଛେ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା ଏବଂ ଏଇ ଯେଉଁ ପ୍ରି ସାଇକ୍ଲୋନିକ୍ ଟ୍ରାକ୍ କଥା ଯେତେବେଳେ ଆମେ ଦେଖୁଛେ, ଏହାର ବାହ୍ୟ ବଳୟ ଆସି ପହଞ୍ଚିଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏବଂ ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ କହୁଥିଲେ ମୟୂରଭଞ୍ଜ, ବାଲେଶ୍ୱର, ସେପଟେ ଆମେ ଯଦି କହିବା ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ପୁରୀ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଉତ୍ତର ଓଡ଼ିଶା, ଏଇ ଯେଉଁ ବେଲ୍ଟ ଗୁଡ଼ିକ ଏକ୍ସଟ୍ରିମ୍ କୋଷ୍ଟାଲ ଏବଂ କୋଷ୍ଟାଲ ବେଲ୍ଟର ସଂଲଗ୍ନ, ଅର୍ଥାତ୍ ଉପକୂଳ ଏବଂ ଉପକୂଳ ସଂଲଗ୍ନ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା ନେଇ, ବାତ୍ୟା ବାହ୍ୟ ବଳୟ ଦ୍ୱାରା ପ୍ରଭାବିତ ହେବା ନେଇ ଯେତେବେଳେ କୁହାଯାଉଛି, ଏଇ ଅପେକ୍ଷା ରହିଛି ଯେ କ'ଣ କହୁଛି ପାଣିପାଗ ବିଭାଗ ଯେ 24 ତାରିଖରେ ଏହାର ଗତି ଉତ୍ତର ପଶ୍ଚିମ ଦିଗକୁ ରହିବ ନା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହିବ, କେଉଁ ଆଡ଼କୁ ଗତି ରହୁଛି ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। ଆଇଏମଡିର ଖବରକୁ ମଧ୍ୟ ଆମେ କହିବା ବୁଲେଟିନକୁ ମଧ୍ୟ ଅପେକ୍ଷା ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସ୍ପଷ୍ଟ ହୋଇଯିବା ଯେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ପାଣିପାଗର ସ୍ଥିତି କେତେ ଅନୁକୂଳ ରହିଛି, ଏହାକୁ ଆହୁରି ସଂଗଠିତ କରିବା ପାଇଁ ଯେଉଁ ବାତ୍ୟା ଦାନା ଆସୁଛି ତାକୁ ବଳ ଯୋଗାଇବା ପାଇଁ ସମୁଦ୍ର ଭିତରେ ଫ୍ୟାକ୍ଟର ଗୁଡ଼ିକ କେତେ ଭାବରେ ମହଜୁଦ ରହିଛି ଏବଂ କେଉଁ ଆକାରରେ ଆସିବ। କିନ୍ତୁ ଆମେ ଯଦି କହିବା, ପୂର୍ବରୁ ମଧ୍ୟ କହିଛେ ଲୋକଙ୍କୁ ଆତଙ୍କିତ ହେବେ ନାହିଁ। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି ଯେ 2019 ଯେତେବେଳେ ଆମେ କହିବା ମେ 3 ତାରିଖରେ ଫନି ବାତ୍ୟା ଯାହା ଉପକୂଳ ଓଡ଼ିଶାବାସୀ ଦେଖିଥିଲେ, ସେଭଳି ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି ଆଇଏମଡି ନିର୍ଦ୍ଦେଶିକା ମନୋରମା ମହାନ୍ତି।
ନିହାତି ତଥାପି ବାତ୍ୟାର ଏଇ ସମ୍ଭାବ୍ୟ ଗତିପଥ ଉପରେ ବି ସମସ୍ତଙ୍କ ନଜର ରହିଛି, ଯେମିତି ଭାବରେ ସିଭିୟରିଟି ଆର ନଜରକୁ ଆସିପାରେ।
ତେଣୁ ଭୟର
ବାତ୍ୟାର ସମ୍ଭାବ୍ୟ ଗତିପଥ କହୁଛି, ଏହା ହୁଏତ ପୁରୀରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ଦାନାର ସମ୍ଭାବ୍ୟ ଗତିପଥ ଉପରେ ଯେତିକି ନଜର ଅଛି, ସେ ସମୟରେ ପବନର ବେଗ କେମିତି ରହିବ ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଘଣ୍ଟା ପ୍ରତି 90ରୁ 120 କିଲୋମିଟର ବେଗରେ ପବନ ବହିବ ଏକଥା ବି କୁହାଯାଇଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ। ତା ପରବର୍ତ୍ତୀ ସମୟରେ ଅଧିକ ମାତ୍ରାରେ ଘନୀଭୂତ ହେବ କି ନାହିଁ, ଭୀଷଣ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇକି ଚିତ୍ର ସ୍ପଷ୍ଟ ନାହିଁ। କିନ୍ତୁ 24 ତାରିଖ ବେଳକୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ତା ସହିତ ମୋ ସହଯୋଗୀ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନର ବେଗ ରହୁଛି ଏବଂ ତାର ଆଉଟର ସର୍କଲ କଭର କରୁଛି ପୁରା ଆପଣଙ୍କର ଓଡ଼ିଶାର ଉପକୂଳ ବେଲ୍ଟକୁ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସେଥିପାଇଁ ଆଲର୍ଟରେ ରଖାଯାଇଛି। ବିଶେଷ କରି 24 ତାରିଖ ଭୀଷଣ ବାତ୍ୟା ହୋଇ ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି, କିନ୍ତୁ ସ୍ଥିତି ବର୍ତ୍ତମାନ ବି ଅସ୍ପଷ୍ଟ। ଏଥିପାଇଁ କାହିଁକିନା ଗୋଟିଏ ଅନୁମାନ, ଗୋଟିଏ ସମ୍ଭାବ୍ୟ ସ୍ଥିତି କେବଳ ଆମେ ଦେଖାଉଛୁ, ସମ୍ଭାବ୍ୟ ଚିତ୍ର ଦେଖାଉଛୁ। ଏବଂ ଯେମିତି ଭାବରେ ଦେଖୁଛନ୍ତି ଆପଣ ଏଇ ଦୃଶ୍ୟ ମାଧ୍ୟମରେ, ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ 24 ତାରିଖ ବେଳକୁ ତାର ଆଉଟର ସର୍କଲ ଯେଉଁ ବାତ୍ୟା ରହିଛି ଦାନାର ଆଉଟର ସର୍କଲ ଓଡ଼ିଶା ଉପକୂଳ ଛୁଇଁଛି, କିନ୍ତୁ ତାର ଯେତେବେଳେ ପଏଣ୍ଟ ମାନେ ତାର ଆଇ ଓଡ଼ିଶା ଉପକୂଳ ଛୁଇଁ ନାହିଁ। ହୁଏତ ତା ପରବର୍ତ୍ତୀ ସମୟରେ ତାର ଦିଗ ସେଇ ସମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ ନା ଅନ୍ୟତ୍ର ଗତି କରୁଛି କିମ୍ବା ଅନ୍ୟ କୌଣସି ଦିଗକୁ ତାର ମୁହଁ ରହିବ, ସେ ନେଇକି ସ୍ପଷ୍ଟ ଚିତ୍ର ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ତରଫରୁ ଏବଂ ଅନ୍ୟପକ୍ଷରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏକଥା ସ୍ପଷ୍ଟ କରାଯାଇଛି, ଏହା ବାତ୍ୟାର ରୂପ ନେଉଛି। କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନାହିଁ। ବାତ୍ୟାର ସମ୍ଭାବ୍ୟ ଗତିପଥ ନେଇକି ପୂର୍ବାନୁମାନ ଜାରି ରହିଛି, ଅନୁମାନ ଜାରି ରହିଛି। 23 ତାରିଖ ବାତ୍ୟାର ରୂପ ନେଉଛି ଅବପାତ ଏବଂ 24 ତାରିଖରେ ଭୀଷଣ ବାତ୍ୟା ହୋଇ ଏହା ସ୍ଥଳଭାଗ ଛୁଇଁବ। ଏ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।